ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen vlog. ଆଜି ଭ୍ଲଗ୍ରେ ଏସି କେମିତି ସଫା କରନ୍ତି। ନର୍ମାଲି ଖରାଦିନେ ସମସ୍ତେ ଏସି ୟୁଜ୍ କରନ୍ତି, ତ ଏସି ଆମେ କେମିତି ଘରେ ସଫା କରିପାରିବା, ତାର ଭିଡ଼ିଓ ମୁଁ ଆଜି ବନେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।
ଦେଖନ୍ତୁ, ଏଇଟା ଆମର ଏସି। ତ ଯଦି ମୁଁ ଲାଇଟ୍ ଅଫ୍ କରିବି, ଦେଖିପାରୁଥିବେ ଏସି ଏବେ ଅନ୍ ଅଛି। ଯେବେ ବି ଏସି ଆପଣ କ୍ଲିନ୍ କରୁଛନ୍ତି ବା ସଫା କରୁଛନ୍ତି, ପ୍ରଥମେ ସୁଇଚ୍ ଅଫ୍ କରିବେ। କିଛି ସମୟ ଭିତରେ ଆପଣଙ୍କ ଏସିର ଲାଇଟ୍ ଅଫ୍ ହେଇଯିବ, ତାମାନେ ଆମର ଏସି ସୁଇଚ୍ ଅଫ୍ ହେଇଯାଇଛି। ଯଦି ପାରିବେ, ପ୍ଲଗ୍ ଖୋଲି ପାରିବେ, ତାହେଲେ ଖୋଲିଦେବେ। କିନ୍ତୁ ଉପର କେତେ ଡଷ୍ଟ ହେଇଯାଇଛି, ମାନେ 1ରୁ 2 ମାସ ଭିତରେ ଆପଣଙ୍କର ଉପରେ ଏମିତି ଡଷ୍ଟ ଆମର ହେଇଯାଏ। ତ 1-2 ମାସ ଭିତରେ ଏମିତି ଆପଣଙ୍କୁ ସଫା କରିବାକୁ ପଡ଼ିବ। ସାଇଡ଼୍ରେ ଦୁଇଟା ପ୍ରେସ୍ କରିବା ପାଇଁ ଅଛି, ଆପଣ ହାଲକା ପ୍ରେସ୍ କଲେ ଆପଣଙ୍କର ଏଇଟା ଆଗଟା ଏମିତି ଖୋଲିଯିବ। ଦେଖିପାରୁଥିବେ, ଆ ଭିତରେ କେତେ ପୁଣି ଡଷ୍ଟ ହେଇଗଲାଣି, ଅଳନ୍ଧୁ ବି ବହୁତ ହେଇଯାଇଛି। ତ ଉପରେ ଆପଣ ଇଜିଲି ୟାକୁ ଖୋଲିପାରିବେ। ହାଲକା ହାଲକା ସେଲୋ ଟେପ୍ ଟାଇପ୍ର ଦିଆହେଇଥାଏ, କିଛି ପ୍ରେସ୍ କଲେ ଆପଣ ଏମିତି ଇଜିଲି ଖୋଲିପାରିବେ। ତ ଦୁଇଟାକ ଜାଲି ମୁଁ ଏବେ ଦେଖନ୍ତୁ କାଢ଼ି ଦେଉଛି। ସାଇଡ଼୍ରେ ଦେଖିପାରୁଥିବେ ଛୋଟ ଛୋଟ କଣା ଅଛି, ତା ଉପରେ ହାଲକା ପ୍ରେସ୍ କଲେ ଆପଣଙ୍କ ଇଜିଲି ଖୋଲିଯିବ। ଭିତରେ ବି ଦେଖିପାରୁଥିବେ କେତେ ଜୋର ଡଷ୍ଟ ହେଇଛି। ତ ୟାକୁ ଫାର୍ଷ୍ଟ ମୁଁ ଓଦା କପଡ଼ାରେ ଭଲସେ ପୋଛି ଦେଉଛି। ପୁରା ଓଦା କରିବେନି ଆଉ ସାଇଡ଼୍ରେ ଯେଉଁ ତାର ସାଇଡ଼୍ରେ ଅଛି, ବିଲକୁଲ ପାଣି ଲଗେଇବେନି, କାରଣ ଆପଣଙ୍କ ଏସି ଖରାପ ହେଇଯିବ। ତ ମୁଁ ଏଠି ଶୁଖିଲା ଓଦା କପଡ଼ାକୁ ଭଲସେ ଶୁଖିଲା କରିକି ତାକୁ ଟିକେ ପୋଛି ନେଉଛି ଉପର କଭର୍ ଗୁଡ଼ାକ ଆଗ। ନର୍ମାଲି ଆପଣଙ୍କ କ୍ଲିନର୍ କିଛି ଆସିଥାଏ, ତାକୁ ୟୁଜ୍ କରିପାରିବେ, ନହେଲେ ଇଭେନ୍ ପାଣିରେ ମଧ୍ୟ ସଫା କରିପାରିବେ। ଏମିତି ଯଦି ସ୍ପ୍ରେ ବୋଟଲ୍ ଅଛି, ପାଣି ହାଲକା ହାଲକା ସ୍ପ୍ରେ କରିକି ମଧ୍ୟ କ୍ଲିନ୍ କରିପାରିବେ, ନହେଲେ ଶୁଖିଲା ଡ୍ରାଏ କ୍ଲିନିଂ ମଧ୍ୟ କରିପାରିବେ। ତ ମୁଁ ଏମିତି ମୋ ପାଖେ କିଛି ବ୍ରସ୍ ନଥିଲା, ତ ଗୋଟେ ଟୁଥବ୍ରଶ୍କୁ ଏମିତି ଟିକେ ମୋଡ଼ି ଦେଇଛି, ହାଲକା ନିଆଁରେ ଦେଖେଇକି ତତଲା କରିକି ଏମିତି ଟିକେ ମୋଡ଼ି ଦେଇଛି ଆଉ ସେଇଥିରେ ମୁଁ ଧୀରେ ଧୀରେ କ୍ଲିନ୍ କରୁଛି। ନର୍ମାଲି ଟୁଥବ୍ରଶ୍ରେ ସଫା କରୁଛି। ମାନେ ଏଇଟା ହେଲା ଦେଶୀ ଯୁଗାଡ଼। ଯଦି ଆପଣଙ୍କ ପାଖେ କିଛି ସଫା ବ୍ରସ୍ ନାହିଁ, ଆପଣ ଏମିତି ବି କରିପାରିବେ। ଅଲଗା ଯେଉଁ ବ୍ରସ୍ ଅଛି, ଆ ଭିତରେ ପଶିବନି, କାରଣ ଏଇଟା ବହୁତ ଛୋଟ, ସ୍ପେସ୍ କମ୍, ଆ ଭିତରେ ପଶିବନି।
ବେଳେବେଳେ ଆମର ଏସିଟା ଏତେ ଥଣ୍ଡା ଦିଏନି, କୁହନ୍ତି ଏସି ଥଣ୍ଡା ହେଉନି। ତ ମଝିରେ ମଝିରେ ଏମିତି କ୍ଲିନ୍ କଲେ ଏସିଟା ଆମର ଭଲ ଥଣ୍ଡା ହେବ।
ତ ଏଗୁଡ଼ାକ ସବୁ ମୁଁ ସଫା କଲା ପରେ ସାଇଡ଼୍ ଗୁଡ଼ାକ ଦେଖୁଥିବେ, ହାଲକା ହାଲକା ବ୍ରସ୍ କରିନେବି, କାରଣ ଏ ଏରିଆରେ କେବେ ବି ଆପଣ ପାଣିରେ କୌଣସି ଜିନିଷ ୟୁଜ୍ କରିବେନି। ଏପଟ କର୍ଣ୍ଣରଟା ବହୁତ ହି ଡେଞ୍ଜର, ଆପଣଙ୍କୁ ସିଗ୍ନାଲ୍ ବି ଡେଞ୍ଜର ଲେଖା ହେଇଥିବ। ତ ବ୍ରସ୍ ସାହାଯ୍ୟରେ ସାଇଡ଼୍ ଗୁଡ଼ାକ ଆମେ କ୍ଲିନ୍ କରିନେବା। ଆଉ ଯେବେ ବି କିଛି ସଫା କରୁଛନ୍ତି, ମୁହଁରେ ମାସ୍କ ଦେଇ କରିବେ, କାରଣ ଏଥିରେ ବହୁତ ଡଷ୍ଟ ଥାଏ, ଆପଣଙ୍କୁ ଡଷ୍ଟ ଆଲର୍ଜି ହେବାର ପସିବିଲିଟି ବେଶୀ। ଦେଖିପାରୁଥିବେ କେତେ ଡଷ୍ଟ ବାହାରୁଛି, ଦେଖନ୍ତୁ। ଉପର ସଫା କଲା ପରେ ମୁଁ ବ୍ଲେଡ଼୍ ଖୋଲିଥିଲି। ବ୍ଲେଡ଼୍ରେ ଏତେ ମସିହା ନଥିଲା, ମାନେ ଯେଉଁଠୁ ଆମର ପବନଟା ଆସେ ତାକୁ ଖୋଲିଥିଲି, କିନ୍ତୁ ସେ ଏତେ ବି ଡଷ୍ଟ ନଥିଲା, ଟିକେ କମ୍ ଡଷ୍ଟ ଥିଲା, ଜଷ୍ଟ ହାଲକା ହାଲକା ପୋଛା ହେଇଯାଇଥିଲା। ତାପରେ ଏଇଟା ହେଉଛି କ୍ଲିନିଂ ପ୍ରୋସେସ୍। ଆପଣ ଶୁଖିଲା ଯଦି ଥିବ, ଆପଣ ଯେକୌଣସି ବ୍ରସ୍ ସାହାଯ୍ୟରେ କ୍ଲିନ୍ କରିପାରିବେ, ନହେଲେ ଡାଇରେକ୍ଟ ଟ୍ୟାପ୍ ତଳେ ମଧ୍ୟ ଏମିତି ସିମ୍ପଲ୍ ଦେଖେଇଦେଲେ ଆପଣଙ୍କର ସବୁ ଡଷ୍ଟ ଯାହା ବି ଅଳନ୍ଧୁ ଅଛି ସବୁ ଧୋଇ ହେଇଯିବ। ଏଇଟା ବହୁତ ଇଜି କ୍ଲିନ୍ କରିବା ପାଇଁ। ଯଦି ଛାଡ଼ୁନି, ଆପଣ ଟୁଥବ୍ରସ୍ କି ଅନ୍ୟାନ୍ୟ ବ୍ରସ୍ରେ ମଧ୍ୟ ହାଲକା ହାଲକା ପ୍ରେସ୍ କରିପାରିବେ। ଦେଖନ୍ତୁ, ଆମର ଏବେ ଟୋଟାଲି କ୍ଲିନ୍ ସଫା ହେଇଯାଇଛି। ଏବେ ଆମେ ସେ ଜାଲି ଲଗେଇବା। ଯାହା ବି ନେଟ୍ ଅଛି, ତାକୁ ମୁଁ ଫାର୍ଷ୍ଟ କ'ଣ କରୁଛି, ଆପଣ ଦେଖିକି ଲଗେଇବେ। ଆର ତିନିଟା, ଗୋଟେ ପଟେ ଦୁଇଟା ଥାଏ, ଗୋଟେ ପଟେ ତିନିଟା କଣା ଥାଏ। ଯେମିତି ଆପଣ ଖୋଲିଥିବେ, ସେମିତି ରିଟର୍ଣ୍ଣରେ ଲଗେଇ ପାରିବେ। କିଛି ନାହିଁ, ହାଲକା ଦେବେ, ଜଷ୍ଟ ଟିକେ ପ୍ରେସ୍ କରିବେ, ଆପଣଙ୍କର ଇଏ ପୁରା ସେଟ୍ ହେଇଯିବ।
ତ ଏମିତି କରିକି ମୁଁ ଦୁଇଟା ଯାକ ଜାଲି ଲଗେଇ ଦେଉଛି। ତ ଏଥିରେ ଯେତେବେଳେ ଆମର କିଣା ଥିଲା, ଅନବକ୍ସିଂ କରିଥିଲୁ, ସେତେବେଳେ ଦେଖନ୍ତୁ ତାପରେ ଗୋଟେ ଗୋଟେ ଟେପ୍ ଦିଆହେଇଥାଏ, କାରଣ ଯେଉଁ ଡଷ୍ଟ ଅଛି ଏ ସାଇଡ଼୍ରେ ଯେଉଁ ଧାର ଗୁଡ଼ାକ ଅଛି, ସେଥିରେ ଆମର ଡଷ୍ଟ ଲାଗିଯାଇଥାଏ ଆଉ ସେଇଟା କ୍ଲିନ୍ କରିବା ପାଇଁ ଟିକେ ଅସୁବିଧା ହୁଏ। ତ ମୁଁ ଏଥିରେ କ'ଣ କରୁଛି, ନର୍ମାଲି ସେଲୋ ଟେପ୍ ଆସେ, ସେ ସେଲୋ ଟେପ୍କୁ ଏଥିରେ ଦେଇଦେଉଛି, ତାକି ଏ ସାଇଡ଼୍ରେ ଯେଉଁ ଟିକେ ଟିକେ ସରୁ ସରୁ ଆମର କଣା ଅଛି, ତା ଭିତରେ ଇଜିଲି ଆଉ ଡଷ୍ଟ ପଶିପାରିବନି। ଯେବେ ଆପଣଙ୍କୁ ଦରକାର ହେବ ସେବେ ରିମୁଭ୍ କରିବେ, ପୁଣି ଜାଲିଟା ସଫା କରିଦେବେ ଆଉ ସଫା କରିସାରି ଏମିତି ସେଲୋ ଟେପ୍ ଲଗାଇଦେବେ। ମୋତେ ତ ସେଲୋ ଟେପ୍ ଲଗାଇବାକୁ ଭଲ ଲାଗେ, କାରଣ ଭିତରେ କିଛି ଡଷ୍ଟ ରହେନି ସାଇଡ଼୍ କର୍ଣ୍ଣର ଗୁଡ଼ାକରେ, ସାଇଡ଼୍ରେ ଯେଉଁ ହାଲକା ହାଲକା କଣା ଅଛି। ତ ଏମିତି ଆମର ଏସିର ସଫାସଫି ସରିଥିଲା।
ତା ସହ କମ୍ପ୍ରେସର୍ ବି ଛାତ ଉପରେ ଆମର ଯେଉଁଟା ଏକ୍ସଟ୍ରା ଲାଗିଥାଏ, ସେଟାରେ ବି ଏମିତି ନଟ୍ ସବୁ ଦିଆହେଇଛି। ଆପଣ ଇଜିଲି ୟାକୁ ଖୋଲି ପାରିବେ ଆଉ ପାଣି ଡାଇରେକ୍ଟ ସ୍ପ୍ରେ କରିକି ମଧ୍ୟ ଆକୁ ଧୋଇପାରିବେ କିମ୍ବା ଶୁଖିଲା ମଧ୍ୟ ପୋଛି ପାରିବେ। ଏଥିରେ ପାଣି ଲାଗିଲେ କୌଣସି ଖରାପ ହୋଇନଥାଏ। ଯେହେତୁ ଏଇଟା କ୍ଲିନ୍ ଅଛି, ମୁଁ ଏଇଟା ସଫା କରିନାହିଁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଜେଆର୍ ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଅନ୍ୟାନ୍ୟ ଭିଡ଼ିଓ ସହିତ ଏମିତି ଟିପ୍ସ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।